ଆକ୍ରମଣ କରିବାକୁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ହୋଟେଲ ଏବଂ ମନ୍ଦିରରେ ଲୁଚି ରହିବାକୁ ପରାମର୍ଶ। ଟେମ୍ପଲ ସିଟିକୁ ଟେରର ସିଟି ବୋଲି କହିଛନ୍ତି ପନ୍ନୁନ। ପିଏମକୁ ରାମ ମନ୍ଦିର ବୁଲିଯିବାକୁ ଚ୍ୟାଲେଞ୍ଜ ଦେଇଛି। ଖଲିସ୍ତାନୀ, ମାଓବାଦୀ, ପାକିସ୍ତାନ ଆତଙ୍କବାଦୀଙ୍କୁ ଏକ ହେବାକୁ କହିଛି। ଆସନ୍ତାକାଲି ଯେହେତୁ ଡିଜିପି ସମ୍ମିଳନୀ ରହିଛି, ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଡୋଭାଲ ମଧ୍ୟ ପହଞ୍ଚିବେ। ସେଥିପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। No flying zone, no drone zone ଘୋଷଣା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଚାଲିଛି ବ୍ଲକିଂ, ଚେକିଂ, ଏଣ୍ଟ୍ରି ପଏଣ୍ଟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ସାରା ସହର। ସହରକୁ ସୁରକ୍ଷା ନେଇ ହାଇ ଆଲର୍ଟରେ ବର୍ତ୍ତମାନ ସମୟରେ ପୋଲିସ। ଏହାର ଭିତରେ ବଡ଼ ଖବର ଆସୁଛି, ଭୁବନେଶ୍ୱର ଡିଜିପି ସମ୍ମିଳନୀ ପୂର୍ବରୁ ବଡ଼ ଧମକ ମିଳିଛି। ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁନର ଧମକ। ନିଜ ସମର୍ଥକ ଖଲିସ୍ତାନୀଙ୍କୁ ଆହ୍ୱାନ ଦେଇଛି ପନ୍ନୁନ। ଡିଜିପି ସମ୍ମିଳନୀରେ ଆଟାକ୍ କରିବାକୁ, ଆକ୍ରମଣ କରିବାକୁ ଆହ୍ୱାନ ଦେଇଛି। ହୋଟେଲ ଏବଂ ମନ୍ଦିରରେ ଲୁଚି ରହିବାକୁ ପରାମର୍ଶ ଦେଇଛି। ଟେମ୍ପଲ ସିଟିକୁ ଟେରର ସିଟି ବୋଲି କହିଛି ପନ୍ନୁନ। ପିଏମକୁ ରାମ ମନ୍ଦିର ବୁଲିଯିବାକୁ ଚ୍ୟାଲେଞ୍ଜ ଦେଇଛି। ଖଲିସ୍ତାନୀ, ମାଓବାଦୀ, ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏକ ହେବାକୁ କହିଛି। ଆସନ୍ତାକାଲି ଯେହେତୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ରହିଛି, ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଡୋଭାଲ ମଧ୍ୟ ପହଞ୍ଚିବେ। ସେଥିପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସମସ୍ତ ଏଣ୍ଟ୍ରି ପଏଣ୍ଟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। No flying zone, no drone zone କରାଯାଇଛି। ୟାରି ଭିତରେ ଆସନ୍ତାକାଲି ଡିଜିପି ସମ୍ମିଳନୀ ପୂର୍ବରୁ ପନ୍ନୁନ ଏଭଳି ଦେଖିବା କି ଚ୍ୟାଲେଞ୍ଜ ଦେଇଛି ଏବଂ ଚେତାବନୀ ଦେଇଛି, ଯାହାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଯେତେବେଳେ ଡିଜିପି ସମ୍ମିଳନୀ ପୂର୍ବରୁ ଇଏ ବଡ଼ ଧମକ, ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁନ ଧମକ ଦେଇଛି। ନିଜ ସମର୍ଥକ ଖଲିସ୍ତାନୀଙ୍କୁ ଆହ୍ୱାନ ଦେଇଛି। ଡିଜିପି ସମ୍ମିଳନୀରେ ଆଟାକ୍ କରିବାକୁ, ଆକ୍ରମଣ କରିବାକୁ ଆହ୍ୱାନ ଦେଇଛି। ହୋଟେଲ ମନ୍ଦିରରେ ଲୁଚି ରହିବାକୁ ପରାମର୍ଶ ଦିଆଯାଇଛି। ଟେମ୍ପଲ ସିଟିକୁ ଟେରର ସିଟି କରିବାକୁ ମଧ୍ୟ କହିଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ପ୍ରଥମ ଥର ଓଡ଼ିଶାରେ ଡିଜିପି ସମ୍ମିଳନୀ ହେବ, ଯାହାପରେ ମଧ୍ୟ ପୁରା ଆତଙ୍କବାଦୀଙ୍କ ନଜର ମଧ୍ୟ ରହିଛି। ଆମେ କହିପାରିବା ବର୍ତ୍ତମାନ ସମୟର ବ୍ରେକିଂ ଖବର, ଯେହେତୁ ଆସନ୍ତାକାଲି ପିଏମ୍ ଆସୁଛନ୍ତି, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାରେ ଯେହେତୁ ଡିଜିଆଇଜି ସମ୍ମିଳନୀ ଅନୁଷ୍ଠିତ ହେବ, ଡିଜିପି ସମ୍ମିଳନୀକୁ ନେଇ ସହରରେ ହାଇ ଆଲର୍ଟ ଜାରି କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଯୋଉ ଗାଡ଼ି ଭିତରକୁ ଯିଏ ଆସୁଛି ଏବଂ ବାହାରକୁ କୋଉ ଗାଡ଼ି ଯାଉଛି, ତାକୁ ପୋଲିସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ୟାରି ଭିତରେ ଆତଙ୍କବାଦୀଙ୍କ ପକ୍ଷରୁ ବଡ଼ ଧମକ ମିଳିଛି ଏବଂ ଆକ୍ରମଣ କରିବାକୁ ଯେଉଁଭଳି ଭାବରେ ଚେତାବନୀ ମଧ୍ୟ ଦିଆଯାଇଛି। ଡିଜିପି ସମ୍ମିଳନୀ ହେଉଛି, ତା ପୂର୍ବରୁ ପନ୍ନୁନ ଏଭଳି ଧମକ ଦେଇଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସିବେ, ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଯେହେତୁ କେନ୍ଦ୍ରୀୟ ଟପ୍ ବ୍ରାସ୍ ମାନେ ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନ୍ୟୁଜ୍ ରୁମ୍ରୁ ବିକ୍ରମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ପୂର୍ବରୁ ବଡ଼ ଧମକ ମିଳିଛି, ପନ୍ନୁନ ଧମକ ଦେଇଛି। କଣ ବିସ୍ତୃତ ଭାବରେ ଲାଟେଷ୍ଟ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ନିହାତି ଭାବରେ ବଡ଼ ଖବର, କାରଣ ଆଉ ମାତ୍ର କିଛି ଘଣ୍ଟା ପରେ ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ଭୁବନେଶ୍ୱରରେ ଏଭଳି ବଡ଼ ସମ୍ମିଳନୀ ପ୍ରଥମ ଥର ପାଇଁ ହେଉଛି। ଏବଂ ଏହି ଅବସରରେ ଯିଏ ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ଶତ୍ରୁ କହିଲେ ଅତ୍ୟୁକ୍ତି ହେବନି, କାରଣ ଖଲିସ୍ତାନ ଆତଙ୍କବାଦକୁ ନେଇକରି ପୁରା ଭାରତ ଏବଂ କାନାଡ଼ାର ସମ୍ପର୍କ କ'ଣ ଖରାପ ହେଇଛି ଆପଣ ଜାଣିଛନ୍ତି। କିଭଳି ଭାବରେ କାନାଡ଼ାରେ ଭାରତୀୟ ଦୂତାବାସ ଉପରେ ଆକ୍ରମଣ ହେଇଥିଲା ସେ କଥା ସମସ୍ତେ ଦେଖିଛନ୍ତି। ଏହି ଅବସରରେ ଡିଜିପି ସମ୍ମିଳନୀରେ ଗୋଟେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ପନ୍ନୁନ ସିଧାସଳଖ କଥାବାର୍ତ୍ତା କରିଛି ବା ସିଧାସଳଖ ଧମକ ଦେଇଛି, ଭିଡ଼ିଓ ଜାରି କରିଛି। ଏଥିରେ ସେ ସ୍ପଷ୍ଟ ଭାବରେ କହିଛି ଯେ ଖଲିସ୍ତାନୀ ଆତଙ୍କବାଦୀ ଏବଂ ଯେଉଁ କାଶ୍ମୀରରେ ଯେଉଁ ପାକିସ୍ତାନୀ ଆତଙ୍କବାଦୀ ଅଛନ୍ତି ଏବଂ ମାଓବାଦୀ, ଏମାନେ ସମସ୍ତେ ଏକାଠି ହୁଅନ୍ତୁ, ବିଭିନ୍ନ ହୋଟେଲରେ ଲୁଚିକିରି ରୁହନ୍ତୁ ଏବଂ ବିଭିନ୍ନ ମନ୍ଦିରରେ, ଛକ, ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଚି ଛପିକିରି ରୁହନ୍ତୁ, ଆବଶ୍ୟକ ପଡ଼ିଲେ ମୌକା ପାଇଲେ ଆକ୍ରମଣ କରିବା ପାଇଁ ସେ କହିଛି। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ପୋଲିସ ଛାଉଣି ପୁରା ସହରରେ ରହିଛି। ପୋଲିସର ପ୍ରତ୍ୟେକ ମୋଡ଼ରେ ଆପଣ ସହରର ପ୍ରତ୍ୟେକ ମୋଡ଼ରେ ପୋଲିସ ରହିଛି। ଆପଣ ଦେଖିବେ ସହରର ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ବ୍ଲକିଂ ଚେକିଂ ଚାଲିଛି ଏବଂ ଏତେ ସବୁ ହାଇ ଆଲର୍ଟରେ ଥିବା ବେଳେ ବି ଜଣେ ଆତଙ୍କବାଦୀ ଧମକ ଦେଉଛି। ତେଣୁ ପୋଲିସ କୌଣସି ରିସ୍କ ନେବାକୁ ଚାହିଁବ ନାହିଁ, କାହିଁକି ନା ଆଉ କିଛି ଘଣ୍ଟା ପରେ ପହଞ୍ଚିବେ ଦେଶର ସବୁଠାରୁ ହାଇ ସିକ୍ୟୁରିଟି ଯାହାଙ୍କର ଆବଶ୍ୟକତା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା, ତାଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ, ଯେଉଁମାନଙ୍କ ଉପରେ ସିକ୍ୟୁରିଟିର ସବୁବେଳେ ନଜର ରହିଛି, ଯେଉଁମାନଙ୍କ ଉପରେ ଆତଙ୍କବାଦୀଙ୍କର କଡ଼ା ନଜର ରହିଛି, ଆତଙ୍କବାଦୀଙ୍କର ହିଟ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେଇଭଳି ଭାରତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେମାନେ ଭୁବନେଶ୍ୱରରେ ପହଞ୍ଚିବେ ମାତ୍ର କିଛି ଘଣ୍ଟା ଭିତରେ। ଖାଲି ସେତିକି ନୁହେଁ, ସବୁ ରାଜ୍ୟର ଡିଜିପି, ସବୁ ଆଇଜି ମାନେ ପହଞ୍ଚିବେ, ସବୁ ଯେତେ ପାରାମିଲିଟାରୀ।
ଯେତେବେଳେ ବିକ୍ରମ, ଓଡ଼ିଶାରେ ପ୍ରଥମ ଥର ଡିଜିପି ସମ୍ମିଳନୀ ହେଉଛି ଏବଂ ଏ ଡିଜିପି ସମ୍ମିଳନୀରେ ଆଟାକ୍ କରିବାକୁ ଆହ୍ୱାନ ଦେଇଛି ପନ୍ନୁନ, ହୋଟେଲ ମନ୍ଦିରରେ ଲୁଚି ରହିବାକୁ ପରାମର୍ଶ।
ଦେଇଛି, ଟେମ୍ପଲ ସିଟିକୁ ଟେରର ସିଟି ବୋଲି ପନ୍ନୁନ କହିଛି। ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛି, ଖୋଲା ଚ୍ୟାଲେଞ୍ଜ କି ରାମ ମନ୍ଦିର ବୁଲି ଯିବାକୁ ଚ୍ୟାଲେଞ୍ଜ ଦେଇଛି। ବର୍ତ୍ତମାନ ଆମେ କହିପାରିବା କି ଆପଣ ଯେମିତି କହିଲେ ପୁରା ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଯେତେବେଳେ ପନ୍ନୁନ ଏଭଳି ଆତଙ୍କବାଦୀ ପକ୍ଷରୁ ଏଭଳି ଦେଖିବା କି ଆକ୍ରମଣ ନେଇକି ଆହ୍ୱାନ ଆସୁଛି ଏବଂ ଚେତାବନୀ ଆସୁଛି, ଇଏ ପୋଲିସ ପାଇଁ ବର୍ତ୍ତମାନ ଆଉ ଟିକେ ଚ୍ୟାଲେଞ୍ଜ ବଢିଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୂର୍ବରୁ ମଧ୍ୟ ଅନେକ ଆତଙ୍କବାଦୀ ଚ୍ୟାଲେଞ୍ଜ ଦେଇଛନ୍ତି। କାଶ୍ମୀରକୁ ଆସିବା ପାଇଁ ଚ୍ୟାଲେଞ୍ଜ ଦେଇଥିଲେ, ଶ୍ରୀନଗରକୁ ଆସିବା ପାଇଁ ସେ ଯାଇଛନ୍ତି, ତାଙ୍କର କିଛି ହେଇନାହିଁ। କିନ୍ତୁ ସିଏ ମଧ୍ୟ ଚ୍ୟାଲେଞ୍ଜ ଗ୍ରହଣ କରିବାରେ ମାହିର। ଆଉ ବଡ଼ କଥା ହେଉଛି, ଯେଉଁ ରାମ ମନ୍ଦିରକୁ ସେ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି, ସେଇ ରାମ ମନ୍ଦିର କଡ଼ରେ ଥିବା ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟା ବିତେଇବେ ପ୍ରଧାନମନ୍ତ୍ରୀ। ଏବଂ ଆପଣ କିନ୍ତୁ ସିକ୍ୟୁରିଟି ଏଜେନ୍ସି ମାନେ ଯେଉଁମାନେ ରହିଛନ୍ତି, ଖାସ କରିକି ଏସ୍ପିଜି କଥା କୁହନ୍ତୁ କି ଅଲଗା ଯେଉଁ ଭାରତର ଯେତେ ସିକ୍ୟୁରିଟି ଏଜେନ୍ସି, ଆଇବି କଥା କୁହନ୍ତୁ କିମ୍ବା ଓଡ଼ିଶା ପୋଲିସ କଥା କୁହନ୍ତୁ, ଏମାନେ କେହି ବି ରିସ୍କ ନେବେ ନାହିଁ। କାହିଁକି ନା ଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଗୋଟେ ମାନେ ବ୍ଲକେଜ କହିବାକୁ ଗଲେ ଯେତେବେଳେ ସ୍ମୁଥଲି ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ଆତଙ୍କବାଦୀ ଧମକ ଆସିଛି, ନିହାତି ଭାବରେ ସବୁ ସିକ୍ୟୁରିଟି ଏଜେନ୍ସି ମାନେ ହାଇ ଆଲର୍ଟକୁ ଆସିଛନ୍ତି। ଆଉ ବଡ଼ କଥା ହେଉଛି, ଯେଉଁମାନେ ଆସିବେ ଏଠିକି, କହିବାକୁ ଗଲେ ସାରା ଭାରତର ସିକ୍ୟୁରିଟି ଏଜେନ୍ସିର ପ୍ରମୁଖ ଯେଉଁମାନେ ଭାରତର ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରନ୍ତି, ସେମାନେ ସମସ୍ତେ ଗତକାଲି ଆଜିଠାରୁ ଯଦି କହିବାକୁ ପଡ଼ିବ ଆଗାମୀ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବେ। ଅର୍ଥାତ୍ ପୁରା ଭାରତର ନର୍ଭ ସେଣ୍ଟର ପାଲଟିବ ଭୁବନେଶ୍ୱର। ସେଠି ଆଟାକ୍ କରିବା ପାଇଁ ଯେତେବେଳେ ଯୋଜନା ହେଉଛି, ଆହ୍ୱାନ ଦିଆଯାଉଛି ଖୋଲାଖୋଲି ଏବଂ ମାଓଇଷ୍ଟ ମାନଙ୍କୁ, ଖଲିସ୍ତାନୀ ମାନଙ୍କୁ ବା ପାକିସ୍ତାନୀ ଆତଙ୍କବାଦୀ ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଦିଆଯାଉଛି, ଏ ନିହାତି ଗୋଟେ ବହୁତ ବଡ଼ ଖବର ଏବଂ ୟାକୁ ମୁକାବିଲା କରିବା
ଖୋଲାଖୋଲି ପନ୍ନୁନ ଆତଙ୍କବାଦୀ ଯେଉଁଭଳି ଭାବରେ ଖୋଲାଖୋଲି ଚେତାବନୀ ଦେବା ଏବଂ ପ୍ରଥମ ଥର ଆମେ ଦେଖୁଛୁ ଯେତେବେଳେ ଓଡ଼ିଶାରେ ଡିଜିପି ସମ୍ମିଳନୀ ହେଉଛି ଏବଂ ପ୍ରଥମ ଥର ଏଭଳି ଗୋଟେ ବଡ଼ ଚେତାବନୀ ଦେଉଛି ଟେମ୍ପଲ ସିଟିକୁ ଟେରର ସିଟି କରିବାକୁ। ତା ସହିତ ବିକ୍ରମ ଏକଥା ମଧ୍ୟ କହିଛି ପନ୍ନୁନ, ଖଲିସ୍ତାନୀ, ମାଓବାଦୀ, ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏକ ହେବାକୁ କହିଛି। ଯେହେତୁ ଆସନ୍ତାକାଲିଠାରୁ ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି, ଆଉ ମାତ୍ର କିଛି ଘଣ୍ଟା ପରେ ମୋଦି ପହଞ୍ଚିବେ, ଅମିତ ଶାହ ପହଞ୍ଚିବେ, ଡୋଭାଲ ପହଞ୍ଚିବେ ଏବଂ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ନୋ ଫ୍ଲାଇଂ ଜୋନ୍ ରହିଛି, ନୋ ଡ୍ରୋନ୍ ଜୋନ୍ ରହିଛି। ତା ସତ୍ତ୍ୱେ ଏଭଳି ଦେଖିବା କି କଡ଼ା ଚେତାବନୀ ଏବଂ ଇଏ ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା ଦେଖିବା କି ଆହୁରି କଡ଼ାକଡ଼ି କରାଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ପନ୍ନୁନ ଯଦି ସେତିକି ସାହସ ହୋଇଥାନ୍ତା, ସେ ତ ପୋଲିସ ସାମ୍ନାକୁ ଆସିଥାନ୍ତା। କିନ୍ତୁ ସିଏ ଗୋଟେ ମାନେ ଭୀରୁ ଏବଂ ସେ ଲୁଚିକି ରହେ, ଏକଥା ସମସ୍ତେ ଜାଣିଛନ୍ତି। କାନାଡ଼ାରେ ବି ତାକୁ ପୋଲିସ ଖୋଜୁଛି, ସେଠି ମଧ୍ୟ ସେ ମୁହଁ ଦେଖେଇକି ଆସିପାରୁନି। କାରଣ କାନାଡ଼ାରେ ଯେଉଁମାନେ ଖଲିସ୍ତାନୀ ଆତଙ୍କବାଦୀ ଅଛନ୍ତି, ସେମାନଙ୍କୁ କିଏ ମାରୁଛି ସେ କଥା ବି ଜଣାପଡ଼ୁନି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ସେଠି ଖଲାସ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସେ ସିଧାସଳଖ ଚ୍ୟାଲେଞ୍ଜ ଦେଉଛି ଏବଂ ସେ ଭଲ ଭାବରେ ଜାଣିଛି ଯେ ଏନ୍ଆଇଏ ହୁଅନ୍ତୁ, ସିଆର୍ପିଏଫ୍ ହୁଅନ୍ତୁ, ବିଏସ୍ଏଫ୍ ହୁଅନ୍ତୁ କିମ୍ବା ଆଇବି ହଉ କି ସିଆଇଏସ୍ଏଫ୍ ହଉ କିମ୍ବା ବିଭିନ୍ନ ରାଜ୍ୟ ପୋଲିସର ଯେଉଁମାନେ ମୁଖିଆ ରହିଲେ, ଯେଉଁମାନେ ଟପ୍ ବସେସ୍ ରହିଲେ, ସେମାନେ ସମସ୍ତେ ଏକାଠି ହେଇଥିବେ ଏହି ସ୍ଥାନରେ। ତେଣୁ ଏଇଟାକୁ ଗୋଟେ ମୌକା ଭାବରେ ହୁଏତ ଆତଙ୍କବାଦୀମାନେ ଗ୍ରହଣ କରିପାରନ୍ତି। ଏକଥା ପୋଲିସ ବି ଜାଣିଛି, ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ବି ଜାଣିଛନ୍ତି। ତେଣୁ ସେମାନେ ନିହାତି ଭାବରେ ୟାର ସବୁ ତୋଡ଼, ସବୁ ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ହେଲେ ବି ଯଦି ବି କୌଣସି ଗୋଟେ ଧମକ ମିଳୁଛି, ତାକୁ ମୁକାବିଲା କରିବା, ତାକୁ ଚ୍ୟାଲେଞ୍ଜ ଭାବରେ ନେବା ଏବଂ ଫୁଲ୍ ପ୍ରୁଫ୍ 100% ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା, 100% ମାନେ ଜିରୋ ଯେଉଁ କୁହାଯାଏ ଜିରୋ ତ୍ରୁଟି, ଏ ପ୍ରକାର କିଛି ବି ନ ରହୁ, ସେ ଲାଗି ନିହାତି ଭାବରେ ପୋଲିସ ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେତେବେଳେ ଖୋଲାଖୋଲି ଧମକ ମିଳିଛି। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେବା କଥା ଯେଉଁ ରହିଲା, ପ୍ରଧାନମନ୍ତ୍ରୀ ପୂର୍ବରୁ ଅନେକ ଚ୍ୟାଲେଞ୍ଜ ସ୍ୱୀକାର କରିଛନ୍ତି ଏବଂ ସେ ଚ୍ୟାଲେଞ୍ଜରେ ପାସ୍ ମଧ୍ୟ କରିଛନ୍ତି। ଅତୀତରେ କାଶ୍ମୀର ଯିବା ପାଇଁ, ଶ୍ରୀନଗର ଯିବା ପାଇଁ ତାଙ୍କୁ ଆତଙ୍କବାଦୀମାନେ ବାରମ୍ବାର ଚ୍ୟାଲେଞ୍ଜ ଦେଇଥିଲେ, ସେ ବାରମ୍ବାର ଯାଉଛନ୍ତି ମଧ୍ୟ, ଥରେ ନୁହେଁ।
ଆମେ ଦେଖୁଛୁ ଏକ ଭିଜୁଆଲ ମଧ୍ୟ ଆସୁଛି ବିକ୍ରମ, ଆମେ ଟିଭି ସ୍କ୍ରିନରେ ଦର୍ଶକମାନଙ୍କୁ ସେଇ ଭିଜୁଆଲ ମଧ୍ୟ ଦେଖାଉଛୁ, କେମିତି ପୁରା ଆହ୍ୱାନ ଦେଇଛି ପନ୍ନୁନ ଏବଂ ଲେଖା ହେଇଛି ରାମ ମନ୍ଦିର ଏବଂ ଏଇ ଭୁବନେଶ୍ୱର ରାମ ମନ୍ଦିର ଲେଖାଯାଇଛି ଏବଂ କିଭଳି ଭାବରେ ଡିଜିପି ସମ୍ମିଳନୀକୁ ଟାର୍ଗେଟ କରାଯିବ ପନ୍ନୁନ ମଧ୍ୟ ଖୋଲାଖୋଲି ଭାବରେ ଚେତାବନୀ ଦେଉଛି। ତ ଏ ଭିଜୁଆଲ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ? କାହିଁକି ନା ପନ୍ନୁନ ଯେତେବେଳେ ଗୋଟେ ଆତଙ୍କବାଦୀ ଏଭଳି ଦେଖିବା କି ଥ୍ରେଟ୍ ଦଉଛି, ତ ଆ ପଛରେ କ'ଣ କାରଣ ଥାଇପାରେ ବିକ୍ରମ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର କଥା କୁହାଯାଉଛି, ସେ ହେଉଛି ମାତ୍ର 10 ମିଟର ଦୂରରେ ରାଜ୍ୟ ବିଜେପି, 10-50 ମିଟର ଦୂରରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଠାରୁ। ତେଣୁ ନିୟମ ରହୁଛି, ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି କୌଣସି ସ୍ଥାନକୁ ଆସନ୍ତି, ତାର ଆଖପାଖ 1-2 କିଲୋମିଟର ଏରିଆକୁ ସାନିଟାଇଜ କରାଯାଏ। ଅର୍ଥାତ୍ ସମସ୍ତ କିଏ କେଉଁ କେଉଁ ବ୍ୟକ୍ତିମାନେ ସେଠି ରହିଛନ୍ତି, କେଉଁମାନେ ସେଠି ଚଳପ୍ରଚଳ କରୁଛନ୍ତି, ସେମାନଙ୍କର ଆଇଡେଣ୍ଟିଟି କ'ଣ, ସେମାନଙ୍କର ଗତିବିଧି କ'ଣ, ତାଙ୍କର କ୍ରିଡେନ୍ସିଆଲ୍ସ କ'ଣ, ଏସବୁ କଥା ଯାଞ୍ଚ କରାଯାଏ। ତେଣୁ ଏବେ ନୁହେଁ, ଆଗାମୀ ଗତ କିଛି ଦିନ ତଳୁ ରାମ ମନ୍ଦିରକୁ ସ୍କାନିଂ କରିସାରିଥିବ ଏସ୍ପିଜି ମାନେ ଏବଂ ଯେଉଁମାନେ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଛନ୍ତି, ସେ ରାମ ମନ୍ଦିର ଅଲରେଡ଼ି ସିକ୍ୟୁରିଟି।